ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଖଣ୍ଡପଡ଼ା ରୋଡ ତଥା କଳାପଥର ଗ୍ରାମ ପଞ୍ଚାୟତ ସୀମାବର୍ତ୍ତୀ ଫତେଗଡ଼ ନିକଟରେ ଏକ ନୂତନ ପେଟ୍ରୋଲ ପମ୍ପ ଆଜି ଉଦ୍ଘାଟିତ ହୋଇଯାଇଛି। ବାଙ୍କିର ଆଦିଶ୍ରୀ ଇଣ୍ଟରପ୍ରାଇସେସ୍ ସଂସ୍ଥା ଆନୁକୂଲ୍ୟରେ ଓ ଭାରତ ପେଟ୍ରୋଲିୟମ କମ୍ପାନୀ ସହାୟତାରେ ଏହି ପେଟ୍ରୋଲ ପମ୍ପ କଳାପଥର ଖଣ୍ଡପଡ଼ା ରୋଡଠାରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ବେଣୁଧର ପ୍ରଧାନ ଏହାକୁ ରିବନ କାଟି ଶୁଭ ଉଦ୍ଘାଟନ କରି ଏହି ଅଞ୍ଚଳର ଜନସାଧାରଣ ଓ ବିଶେଷ କରି ପର୍ଯ୍ୟଟକମାନେ ଏହି ରାସ୍ତାରେ ଯିବା ଆସିବା କରୁଥିବାରୁ ସେମାନଙ୍କ ଗାଡ଼ିରେ ଇନ୍ଧନ ଯୋଗାଇବା ପାଇଁ ସୁବିଧା ପାଇପାରିବେ ବୋଲି କହିଥିଲେ।
ଦେଖନ୍ତୁ, ଆଦିଶ୍ରୀ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଆଜି ଆମ ଫତେଗଡ଼ରେ ଭାରତ ପେଟ୍ରୋଲ ଟାଙ୍କି ଗୋଟେ ଉଦ୍ଘାଟନ ହେବା ଦ୍ୱାରା ଆମ ଫତେଗଡ଼ବାସୀ ନିଶ୍ଚିନ୍ତ ବହୁତ ଖୁସି ଅଛନ୍ତି। ମୁଁ ବେଶୀ ଖୁସି ଅଛି। HP ଟାଙ୍କି ଅଛି, ଇଣ୍ଡିଆନ୍ ଟାଙ୍କି ଅଛି, କିନ୍ତୁ ଗୋଟେ ଭାରତ ଟାଙ୍କି ନଥିଲା, ଯେଉଁଟାକି ଭାରତ ପେଟ୍ରୋଲ ପମ୍ପ ଉପରେ ଲୋକଙ୍କର ଗୋଟେ ଭରସା ବିଶ୍ୱାସ ଅଛି। ତାହା ଆମର ଏଇ ଯେଉଁ ଆଦିଶ୍ରୀ ଏଣ୍ଟରପ୍ରାଇଜେସ୍ ଏଠି କରିଛନ୍ତି। ଆମେ ସମସ୍ତେ ଫତେଗଡ଼ବାସୀ ଖୁସି ଅଛୁ। ଆଉ ମୋତେ ଆଜି ଏଠି ନିମନ୍ତ୍ରଣ କରିଥିଲେ। ଏଇ ଅନୁଷ୍ଠାନର ସମସ୍ତ ବନ୍ଧୁମାନେ ଯେଉଁମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଦିଶ୍ରୀର ଓନର୍ ଆଲୋକ ବାବୁ, ତାଙ୍କୁ ଧନ୍ୟବାଦ ଦେବି କି ଆମ ଫତେଗଡ଼ ଅଞ୍ଚଳରେ ଏଇଭଳି ଗୋଟେ ପେଟ୍ରୋଲ ଟ୍ୟାଙ୍କି କରିବା ଦ୍ୱାରା ଆମ ଫତେଗଡ଼ର ସମସ୍ତ ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଛୋଟ ଛୋଟ ମୋଟର ସାଇକେଲରୁ ଆରମ୍ଭ କରିକି ହାଇୱେ ପର୍ଯ୍ୟନ୍ତ ସମସ୍ତେ ଏ ଟାଙ୍କି ଉପରେ ନିଶ୍ଚିତ ନିର୍ଭର କରି ଆଉ ଏଇଭଳି ବିଜନେସ୍ ହେବା ଦ୍ୱାରା ଆମର କିଛି ଲୋକ ଏଠି ଉପକୃତ ହେବେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆମ ଫତେଗଡ଼ ପାଖରେ ଏତେ ବଢ଼ିଆ ସୁନ୍ଦର ଟାଙ୍କି କରିଥିବାରୁ। ଆଜି ଯାହା ହଉ ଆମ ଫତେଗଡ଼ ସରପଞ୍ଚକୁ ଡାକିଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଡାକିଛନ୍ତି, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି। ଏଇଭଳି ଗୋଟେ ଭବ୍ୟ ଆୟୋଜନ ଆଜି ଏଠି କରିଛନ୍ତି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି।
ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ବାରିକ ଯୋଗଦାନ କରି ଏହି ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ଭାବେ ଏହି ପେଟ୍ରୋଲ ପମ୍ପ ଲୋକମାନଙ୍କର ଆଶା ପୂରଣ କରିବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଯୋଗଦାନ କରି ଏହି ପେଟ୍ରୋଲ ପମ୍ପ ଦ୍ୱାରା ଫତେଗଡ଼ ସ୍ଥିତ ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର ଶ୍ରୀରାମ ମନ୍ଦିର ଓ ପ୍ରଭୁ ନୀଳମାଧବଙ୍କ ଯିବା ଆସିବା ରାସ୍ତାରେ ଅବସ୍ଥିତ ଏହି ପେଟ୍ରୋଲ ପମ୍ପ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଗଲେ ଜନସାଧାରଣ ଓ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ଡିଜେଲ ପକାଇବାର ସୁବିଧା ପାଇପାରିବେ ବୋଲି ପ୍ରକାଶ କରିଥିଲେ।
ଯାହା ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ରରେ ପରିଚିତ ଶ୍ରୀରାମ ମନ୍ଦିର ପାଦଦେଶରେ ଭାରତ ପେଟ୍ରୋଲିୟମ ସହାୟତାରେ, ଆଦ୍ୟଶ୍ରୀ ଏଣ୍ଟରପ୍ରାଇଜର ସହାୟତାରେ ଆଲୋକବାବୁଙ୍କ ପରିଚାଳନା ଯେଉଁ ପେଟ୍ରୋଲ ପମ୍ପ ଆଜି ଉଦ୍ଘାଟିତ ହେଇଛି, ଏହାର ଶୁଭ ଦିନ। ଆଉ ଏଇଠି ଆମର ବିଶେଷ କରି ଏପଟେ କଳାପଥର ଦେଇ ଆସିକି ବାଙ୍କି ବାଟ ଦେଇକି ଏଠି ଆମର ଅଯୋଧ୍ୟା କ୍ଷେତ୍ର ଦେଖିବା ସହିତ କଣ୍ଟିଲ ନୀଳମାଧବ ପ୍ରଭୁଙ୍କ ଉପଲବ୍ଧି ଓଡ଼ଗାଁ ଅଛି। ତେଣୁ ଏଇଟା ହେଉଛି ଏଇ ପାଦଦେଶରେ ଏଇ ରୋଡ଼ରେ ପେଟ୍ରୋଲ ପମ୍ପ ନିଶ୍ଚିନ୍ତ ଶୁଭ ଦେବ ଏବଂ ସ୍ଥାନୀୟ ଜନସାଧାରଣ, ପର୍ଯ୍ୟଟକମାନେ ପେଟ୍ରୋଲ ପକାଇ ଯିବା ଆସିବା କରିବା ସୁବିଧା ହୋଇପାରିବ, ଆଶା ବିଶ୍ୱାସ। 24 ଆୱାର ନଥିଲା, ଯାହା ଠିକ୍ କଥା। ପୁରାରେ ଯାହା ଅଛି 24 ଘଣ୍ଟା ଚାଲିଲେ 24 ଘଣ୍ଟା ଚାଲିଥିବ। ଯେହେତୁ ଏଠି ପର୍ଯ୍ୟଟନ କ୍ଷେତ୍ର ଗୋଟେ ରହିଛି, ଦ୍ୱିତୀୟ ଅଯୋଧ୍ୟା କ୍ଷେତ୍ର ରାମ ମନ୍ଦିର କଣ୍ଟିଲ ଅଛି, ତେଣୁ 24 ଆୱାର ଚାଲିବ।
ହେଉଛି ଦେବାଶିଷ ପାଢ଼ୀ। ମୋର ମିସେସ୍ଙ୍କ ନାଁରେ ଟାଙ୍କି, ଆଶାଲତା ପଣ୍ଡା ପ୍ରୋପାଇଟର ଅଛନ୍ତି। ଆମେ ଏଠି ଫତେଗଡ଼ରେ ପ୍ରଭୁ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିରଙ୍କ ପାଖରେ ଭାରତ ପେଟ୍ରୋଲିୟମଙ୍କ ସୁଯୋଗ ପାଇଥିବାରୁ ପେଟ୍ରୋଲ କରିବାକୁ ଆମେ ବହୁତ ଆନନ୍ଦିତ ଏବଂ ଖୁସି ମଧ୍ୟ। ଏଥିରେ ବେଣୁ ଭାଇଙ୍କର ବହୁତ ସପୋର୍ଟ ବି ମିଳିଥିଲା, ସମସ୍ତଙ୍କର ଏଠି ସପୋର୍ଟ ମିଳିଥିଲା ଫତେଗଡ଼ବାସୀଙ୍କର। ଆମେ ସେଥିପାଇଁ ବହୁତ ଆନନ୍ଦିତ। ଆମେ ଏଠି ଭଲ ସୁଯୋଗ ଦେବୁ ଆଜ୍ଞା, ଲୋକମାନଙ୍କୁ ଭଲ ଫୁଏଲ୍ ଦେବୁ, ଡିଜେଲ ପେଟ୍ରୋଲ ଭଲ ଦେବୁ। ଲୁବ୍ରିକାଣ୍ଟ ଉପରେ ଆମେ 25% ଏବେ ଡିସକାଉଣ୍ଟ କରିଛୁ ଆଜ୍ଞା, କମ୍ପାନୀ ସହିତ କଥା ହେଇକି। ଏଠୁ ବି ଆମ ତରଫରୁ ଆମେ ଦେବୁ। ଲୋକମାନେ ଯେତେ ସୁବିଧା ପାଇପାରିବେ, ଆମେ ଏଠି 24x7 ବି ଏ ପମ୍ପ ଖୋଲିବୁ ଆଜ୍ଞା। ଲୋକମାନେ ଯାହା ସୁବିଧା ପାଇପାରିବେ, ଆମେ ସବୁ ସୁବିଧା ଦେବାକୁ ଆଜ୍ଞା ମାନେ ଚେଷ୍ଟା କରିବୁ ଆମେ ତାଙ୍କ ଇଏରେ ସଫଳ ହେବା ପାଇଁ।
ଏଇଠି ଏଇ ଫତେଗଡ଼ରେ ଏବେ ଗୋଟେ ନ୍ୟୁ ପେଟ୍ରୋଲ ପମ୍ପଟେ ଓପନ୍ ହେଇଛି, ଯାହା ଫାର୍ଷ୍ଟ ଟାଇମ୍ ଏଇଟା ଓପନ୍ ହେଇଛି, ଯାହା 24 hour into 7 ଦିନ ରାତି ଖୋଲା ରହିପାରିବ। ଆପଣଙ୍କର ସର୍ଭିସିଂ ପାଇଁ ସାର୍ ଆମର ଏଇଟା ଓପନ୍ କରୁଛନ୍ତି ନ୍ୟୁ ଗୋଟେ।
ଆଦ୍ୟଶ୍ରୀ ଇଣ୍ଟରପ୍ରାଇସେସ୍ ଅଧ୍ୟକ୍ଷା ଆଶାଲତା ପଣ୍ଡା, ଦେବାଶିଷ ପାଢ଼ୀ, ଆଶିଷ କୁମାର ପାଢ଼ୀ, ତ୍ରିଲୋଚନ ଦାସ ଓ ଆଶିଷ କୁମାର ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଏହାର ସଫଳତା କାମନା କରିଥିଲେ। କାର୍ଯ୍ୟକ୍ରମକୁ ଜ୍ୟୋତିରଞ୍ଜନ ରାଉତ, ଅର୍ଜୁନ ଦାସ ପ୍ରମୁଖ ସହାୟତା କରିଥିବା ବେଳେ ଆଶିଷ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.